ଫାଇନାଲି ପହଞ୍ଚିଗଲୁ ବୋଟ୍ରେ। ଏଇଟା ଏଠି ସମସ୍ତେ ଜୋତା ଖୋଲିକି ଯାଉଛନ୍ତି ଉପରକୁ। ଗାଇଜ, ଏଠି ଜୋତା ସବୁ ଖୋଲିଦେଲୁ, ପୁଣି ଉପରକୁ ଯିବୁ। ସେଇଟା ହେଉଛି ରକ୍ ମେମୋରିଆଲ ସାମ୍ନାରେ। ଏଇଠି ଦେଖିପାରୁଥିବେ ଏଇଟା। ଦୂରରୁ ଦେଖିଲେ ଛୋଟ ଲାଗୁଥିଲା, କିନ୍ତୁ ପାଖକୁ ଆସିଲେ ଲାଗୁଛି ଯେମିତି ବହୁତ ବଡ଼ ଶ୍ରୀପଦା ମଣ୍ଡପ। ଏପଟେ ଦେଖିଲେ ଏମିତି କିଛି ଲାଗିବନି, କିନ୍ତୁ ଏଇଠି ଆସିଲା ପରେ ଆପଣଙ୍କୁ ଫିଲ୍ ହେବ କି ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିছে। ଆଉ ସବୁଆଡ଼େ ପୁରା ସମୁଦ୍ର ହିଁ ସମୁଦ୍ର। ୟାର ଭିଉଟା ବି ମାନେ ଭାଇ ପୁରା ପିକ୍ ଲେଭେଲର ଅଛି। ସମୁଦ୍ର ପୁରା ମାନେ ସମୁଦ୍ର ମଝିରେ ଅଛି ଏଇଟା। ଏଇଟା ମସ୍ତ ଲାଗୁଛି। ଏଇ ଢେଉ ଗୁଡ଼ା ଆସୁଛି, ପୁରା ବଢ଼ିଆ, ଏକ ନମ୍ବର କଡ଼ା। ଏଇଠି ବୁଲିକି ଯେଉଁ ଭାବୁଛୁ ଗୋଟେ ଏଇଠି ଗୋଟେ ଗ୍ରୁପ୍ ଫଟୋ ହେବ, ଗୋଟେ ରିଲ୍ସ ଗୋଟେ ହେବ। ରିଲ୍ସ ବହୁତ ଚେଷ୍ଟା କରୁଛୁ କିନ୍ତୁ ହେଇପାରୁନି, ବଟ୍ ଆମେ ଭାବୁଛୁ ଏଇଠି ଗୋଟେ ନିହାତି କରିବୁ ଗୋଟେ। ଆର ଭିଉଟା ବି ଦେଖିବେ, ପୁରା ମସ୍ତ ଆସୁଛି। ବହୁତ ବଢ଼ିଆ ଆସୁଛି। ଏପଟେ ପୁରା ମାନେ ଗୋଟେ ରାଉଣ୍ଡ ମାରିକି ଆରାମସେ ବୁଲାବୁଲି କରିପାରିବା। ଏଇଟା ହେଉଛି ଗ୍ଲାସ୍ ବ୍ରିଜଟା। ସେଇଠି ଯିବା, ପୁଣି ଦେଖିବା ସେଇଠି କ'ଣ କ'ଣ କିନ୍ତୁ ଲାଗୁଛି, ସେଇଠି ଯାଇକି ଦେଖିବା। ଆଉ ଏବେ ଆମେ ଅଛୁ ଗ୍ଲାସ୍ ବ୍ରିଜ୍ ଉପରେ। ତ ଗ୍ଲାସ୍ ବ୍ରିଜ୍ ଦେଖିବା ହେଉଛି ଗ୍ଲାସ୍ ବ୍ରିଜ୍। ଏଇଟା ହେଉଛି ଗ୍ଲାସ୍ ବ୍ରିଜ୍, ଦେଖିପାରୁଥିବେ।
Sit on the glass. Do not jumping on the glass.
ଏଇଠି ଗୋଟେ ବୋଟ୍ ଗୋଟେ ହେଇଛି, ତିଆରି ହେଇଛି, ପୁରା ମସ୍ତ ଦେଖାଯାଉଛି। ଏବେ ଚାଲିଲେ ତ ଡର ବି ଲାଗୁନି, କାହିଁକିନା ଏଇଟା କିଛି ହେବନି। ସାଇଡ଼୍ ପଟେ ଦେଖିବେ ଯେ ସବୁ ସିସି କ୍ୟାମେରା ସବୁ ଲାଗିଛି। କହୁଛନ୍ତି କି ଗ୍ଲାସ୍ ଉପରେ ଡେଇଁବନି, ସ୍କ୍ରାଚ୍ ଫ୍ରାଚ୍ କିଛି କରିବନି, ଏସବୁ କହୁଛନ୍ତି। ଟିକେ ପାଣି ପଡ଼ିଛି, ଟିକେ ଖସରା ଲାଗୁଛି। ଷ୍ଟାଚୁ ରାସ୍ତା ଏପଟେ ଅଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଷ୍ଟାଚୁ ପାଖକୁ, ତିରୁଭାଲୁଭାର ଷ୍ଟାଚୁ। ଏଇଟା ଦେଖିପାରୁଥିବେ, ଏଇଟା ଏଠି ଲାଇଟ୍ ଶୋ ବି ହୁଏ, ରାତିରେ ହୁଏ। ତ ଆମେ ଦିନ ବେଳା ଆସିଛୁ, ତ ଲାଇଟ୍ ଶୋ ତ ଦେଖି ହେବନି। ଆଉ ଏଇଠି ଷ୍ଟାଚୁ ଦେଖିବେ ଯଦି, ଦେଖନ୍ତୁ, ଏଇଟା ପାଖ ବହୁତ ବଡ଼ ଷ୍ଟାଚୁ। ଆଉ ଏପଟେ ବି ଦେଖିପାରୁଥିବେ, ଏଇଟା ବୋଟ୍ ଗୋଟେ ଆସିଛି। ଏଇଭଳିଆ ତିନିଟା ବୋଟ୍ ଅଛି, ଏଇଟା ହିଁ ଆସିବେ ଏଇଠି। ଏବେ ଆମେ ଭିତରକୁ ଯାଉଛୁ। ଆଉ ଯାହା ବି ଦେଖିବୁ, ସବୁ କିଛି ଆପଣଙ୍କୁ ଦେଖିବୁ ନିହାତି। ଆଉ କ'ଣ କ'ଣ ଅଛି, ଏଲିଫ୍ୟାଣ୍ଟ ରକ୍ ହଉ, ଗୋଲ୍ଡେନ୍ ବିଚ୍ ହଉ, ସବୁ କିଛି ଦେଖିବେ। ଆଉ ଏପଟେ ଦେଖିପାରୁଥିବେ। Floating house.
Floating house. There is no base.
Hello guys, ଆମେ ଆସିଛୁ ଗୋଟେ ବହୁତ ସୁନ୍ଦର ବିଚ୍, ଯେଉଁଠିକି ଦେଖିପାରୁଥିବେ ବହୁତ ଲୋକ ଆସନ୍ତି। ଏବେ ଟିକେ ଭିଡ଼ ହେଉଛି ସନ୍ଧ୍ୟା ସମୟରେ। ଆଉ ସେପଟେ ଦେଖିପାରୁଥିବେ, ସେଇଟା ହେଉଛି ଆରବ ମହାସାଗର। ଆରବ ମହାସାଗର ଏହାର ଟିକେ ବହୁତ ଜୋରରେ ଜୁଆର ଆସୁଛି, ଆଉ ସେଥିପାଇଁ ଲୋକ କେହି ଗାଧଉନାହାନ୍ତି। ଆଉ ଏପଟେ ଦେଖିବାକୁ ଦୂର ଦୂର ପର୍ଯ୍ୟନ୍ତ କେହି ଲୋକ ଦେଖାଯାଉନାହାନ୍ତି, କିନ୍ତୁ ସେହି ଶେଷରେ ଗୋଟେ ଗୋଲ୍ଡେନ୍ ବିଚ୍ ରେ ନାଁ ଅଛି, ସେଠି ଲୋକ ବହୁତ ଆସୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ପାଣ୍ଡବ ତୀର୍ଥ, ଏଠି ପାଣ୍ଡବମାନେ ରହୁଥିଲେ। ଆଉ ଏଇ ବିଚ୍ରେ ଗୋଟେ ଖାସ୍ ହେଉଛି କି ଘୋଡ଼ା, ମାନେ ଘୋଡ଼ା ଦୁଇଟା ଅଛନ୍ତି। ପ୍ରାଇସ୍ ହେଉଛି 100 ଟଙ୍କା ପର୍ ଘୋଡ଼ା। ଆଉ ବାଇକ୍ ରାଇଡ଼୍ ଅଛି, ବାଇକ୍ ରାଇଡ଼୍ 200 ଟଙ୍କା। ଆଉ ସେ ଘୋଡ଼ା ରାଇଡ଼୍ ମୋ ସାଙ୍ଗ ଜଣେ କରିଥିଲା, ସେ ଭିଡ଼ିଓ ଦେଖିବେ ଆପଣ।